ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କମ୍ପ୍ୟୁଟର ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ଜାଣିଛନ୍ତି କି ଆଗକୁ ଆସିବାକୁ ଯାଉଛି 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ନିଯୁକ୍ତି। ନ୍ୟୁଜ୍ ପେପରରେ ବାହାରିଛି କି ଖୁବ୍ ଶୀଘ୍ର ଆସିବାକୁ ଯାଉଛି 4000 ରେଗୁଲାର କମ୍ପ୍ୟୁଟର ଟିଚର ପାଇଁ ନିଯୁକ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି, ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ସବୁ ପିଲାମାନଙ୍କର ଗୋଟିଏ ଡାଉଟ୍ ଅଛି କି କମ୍ପ୍ୟୁଟର ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ସବୁ ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, କମ୍ପ୍ୟୁଟର ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ହେବ? ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କମ୍ପ୍ୟୁଟର ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ହେବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ ଏବେ ଜାଣିବା କମ୍ପ୍ୟୁଟର ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, କେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। ଦେଖନ୍ତୁ, ଯେଉଁମାନେ ବିଇ, ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ IT କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ MCA କରିଥିବେ, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ MSc ଆଇଟିରେ କରିଥିବେ, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ MSc computer ସାଇନ୍ସରେ କରିଥିବେ, ସେଇମାନେ କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିପାରିବେ। ସେମିତି ଯେଉଁମାନେ ବି ଲେଭେଲ୍ DOEACC କିମ୍ବା NIELIT computer ସାଇନ୍ସରେ କରିଥିବେ, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ BCA କିମ୍ବା BSc computer ସାଇନ୍ସରେ କରିଥିବେ, ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ସାର୍, ଯେଉଁମାନେ +3 ସହିତ ଗ୍ରାଜୁଏସନ୍ ସହିତ PGDCA କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଯେଉଁମାନେ +3 ସହିତ PGDCA କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ କି ନାହିଁ, ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। କିନ୍ତୁ ଯେଉଁମାନଙ୍କର ଏହିସବୁ କ୍ୱାଲିଫିକେସନ୍ ଅଛି, ସେଇମାନେ ସିଓର କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।